ଲକ୍ଡାଉନକୁ ମାନୁଛନ୍ତି ଢେଙ୍କାନାଳ କାଣ୍ଡବିନ୍ଧା ଗ୍ରାମବାସୀ। ନିଜ ଗାଁର ପ୍ରବେଶ ପଥକୁ ସିଲ୍ କରି ଜଗି ରହୁଛନ୍ତି ଗାଁର ଯୁବକମାନେ। କରୋନାଠାରୁ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବାକୁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
କରୋନା ସଂକ୍ରମଣରୁ ରକ୍ଷା ପାଇଁ ଏ ଯେଉଁ ତାଲାବନ୍ଦୀ ଘୋଷଣା କରାଯାଇଛି ଏବଂ ସାରା ଭାରତବର୍ଷରେ ତାଲାବନ୍ଦୀ ଚାଲିଛି ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆଜି ହେଉଛି ଷଷ୍ଠ ଦିନ। ତେବେ ଷଷ୍ଠ ଦିନରେ ସମ୍ପୂର୍ଣ୍ଣ ବଜାର ଖାଁ ଖାଁ ରହିଛି। ବଜାର ସମ୍ପୂର୍ଣ୍ଣ ଜିଲ୍ଲାବ୍ୟାପୀ ଏ ତାଲାବନ୍ଦୀ କରାଯାଇଛି। ଆମେ ଆସିଛୁ ଯେମିତିକି ସହର ତଥା ଗାଁ ଗହଳିରେ ମଧ୍ୟ ଲୋକମାନେ ସଚେତନ ଅଛନ୍ତି। ବିଶେଷ ଭାବରେ ଆମେ ଏବେ ପହଞ୍ଚିଛୁ, ଇଏ ହେଉଛି କାଣ୍ଡବିନ୍ଧା ଗାଁର ଦୃଶ୍ୟ। ଆମେ କାଣ୍ଡବିନ୍ଧା ଗାଁ ମୁଣ୍ଡରେ ପହଞ୍ଚିଛୁ ଏବଂ ଇଏ ହେଉଛି ପ୍ରବେଶସ୍ଥଳୀ କାଣ୍ଡବିନ୍ଧାର। ଆମେ କ୍ୟାମେରା ପର୍ସନ ମୁଁ ଶେଖ ହନିଫକୁ ଅନୁରୋଧ କରୁଛି, ସେ ଦେଖେଇବେ। ଏବଂ ବାଉଁଶ ବନ୍ଧା ହେଇଛି ଏବଂ ନୋ ଏଣ୍ଟ୍ରି ଲେଖାଯାଇଛି ଏବଂ କରୋନା ସଚେତନତା ପାଇଁ ଏ ଗ୍ରାମବାସୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ସିଧାସଳଖ କିଛି ଜରୁରୀ ନିବେଦନ ମଧ୍ୟ କରାଯାଇଛି, ଯେମିତିକି ଗାଁକୁ କରୋନା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି ଏ ଗାଁ ଲୋକ। ଲେଖାହେଇଛି, କରୋନା ବିରୁଦ୍ଧରେ ଆମର ଯୁଦ୍ଧ ଘୋଷଣା, ଆସନ୍ତୁ ସଚେତନ ହୋଇ କରୋନାକୁ ପରାସ୍ତ କରିବା। କାଣ୍ଡବିନ୍ଧା ଗ୍ରାମ କମିଟି ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଏବଂ ଲକ୍ଡାଉନ୍ ଲେଖାହେଇଛି, ଷ୍ଟେ ହୋମ୍ ସେଭ୍ ଲାଇଫ୍, କାଣ୍ଡବିନ୍ଧା ଗ୍ରାମକୁ ପ୍ରବେଶ ନିଷେଧ, ଏପରି ଅନେକ ସଚେତନତା ବାର୍ତ୍ତା ଲେଖିଛନ୍ତି। ଏବଂ ଯେମିତିକି ଗାଁରେ ମଧ୍ୟ ଜଗି ରହିଛନ୍ତି। ଆମେ ସିଧାସଳଖ ଯାଇପାରିବା, କିଛି ଗ୍ରାମବାସୀ ଆମ ପାଖରେ ଅଛନ୍ତି। କ'ଣ କହିବା ଆଜ୍ଞା, ଏଇ ଯେଉଁ ବାଉଁଶ ବନ୍ଧା ଯାଇଛି, ଗାଁ ପୁରା ପଥର ପଥର ଦେଇକି ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି?
ଏ କରୋନା ଭାଇରସ୍ ଯୋଗୁଁ ଗ୍ରାମବାସୀ ସଚେତନ କରିବା ପାଇଁ ଆମର ଏଇ ଗୋଟେ ଉତ୍ତମ ପଦକ୍ଷେପ ନେଇଛୁ। ଓ ଯେ ପୋଲିସ ହୁଅନ୍ତୁ, ସରକାରୀ କର୍ମ ଯିଏ ଆସୁଛନ୍ତି, ତାଙ୍କୁ ଆମେ ଗାଁରୁ ଏଣ୍ଟ୍ରି କରିବା ପୂର୍ବରୁ କହୁଛୁ ହାତ ସାବୁନରେ ହାତ ଧୁଅନ୍ତୁ, ଧୋଇ ହେଇ ଗାଁକୁ ପ୍ରବେଶ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
କାଣ୍ଡବିନ୍ଧା ଇଏ ପଞ୍ଚାୟତ ଏବଂ କାଣ୍ଡବିନ୍ଧା ଗ୍ରାମ ସରପଞ୍ଚ ରହିଛନ୍ତି। ସିଧାସଳଖ ତାଙ୍କ ସରପଞ୍ଚ ବାବୁଙ୍କୁ ପଚାରିବା। ଆଚ୍ଛା ସରପଞ୍ଚ ବାବୁ, କ'ଣ କେମିତି ଯେଉଁ କରୋନା ଭାଇରସ ସଂକ୍ରମିତ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆପଣଙ୍କ ସରପଞ୍ଚ ପଞ୍ଚାୟତ ତରଫରୁ, ଆମେ ତ ଦେଖିଲୁ ଏଠି ବନ୍ଦ ରହିଛି, ଆପଣ ପୁରା ସମ୍ପୂର୍ଣ୍ଣ ବନ୍ଦ। କ'ଣ କେମିତି ଆଉ ପଦକ୍ଷେପ, କେମିତି ଗାଁର ଯେଉଁ ଲୋକମାନେ, ଯେଉଁମାନେ ପରିବାର ଅଛନ୍ତି, ଗାଁକୁ ବାହାରକୁ ବାହାରୁଛନ୍ତି ନା ନାହିଁ ଏବଂ ଭିତରକୁ ଯେତେବେଳେ ପଶୁଛନ୍ତି, ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, କ'ଣ କେମିତି ରହିଛି ସବୁ ଦୃଶ୍ୟ?
ନମସ୍କାର ନ୍ୟୁଜ୍ 7। ଆମ ଗ୍ରାମରେ ଏଇ ଗୋଟେ ଉତ୍ତମ ପଦକ୍ଷେପ ନିଆଯାଇଛି ଗ୍ରାମ କମିଟି ତଥା ପଞ୍ଚାୟତ କମିଟି ତରଫରୁ ଏବଂ ଲୋକଙ୍କ ପ୍ରତି ଘରେ ଘରେ ବାଲିଟି, ସାବୁନ ଏଭଳି କି କିଛି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିପାଇଁ କି ଲୋକମାନେ ଘରୁ ପଦାକୁ ବାହାରିବେ ନାହିଁ। ଏବଂ ସବୁ ମଣ୍ଡପ ଆଜି ଖାଁ ଖାଁ ଦିଶୁଛି ଆଜିକି 7-8 ଦିନ ପୂର୍ବରୁ, ଯାହାକି ସମସ୍ତେ ବର୍ତ୍ତମାନ ସଚେତନତା ପାଇଁ ଏ ଭାଇରସକୁ କେମିତି ପରାସ୍ତ କରାଯିବ ସମସ୍ତଙ୍କର ଇଏ ଗୋଟେ ପ୍ରୟାସ। ଏବଂ କାଣ୍ଡବିନ୍ଧାର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ଗାଁରୁ ପଦାକୁ ବାହାରିବୁ ନାହିଁ କିମ୍ବା ଘରୁ ପଦାକୁ ବାହାରିବୁ ନାହିଁ ଏବଂ ବାହାର ଲୋକଙ୍କୁ ଆମ ଗାଁରେ ଭର୍ତ୍ତି କରିଦେବୁ।
ଆପଣ କରୋନା ସଚେତନତା ନେଇ କ'ଣ ବାର୍ତ୍ତା ଦେଉଛନ୍ତି ଆପଣଙ୍କ ଗ୍ରାମବାସୀଙ୍କୁ?
ହଁ, ମୁଁ ତ ପ୍ରାୟ ସବୁବେଳେ ବୁଲୁଛି, ଲୋକଙ୍କୁ ବୁଝାଉଛି, ଇଭେନ୍ ବି ଦୋକାନ ବାଡ଼ିକି ଯାଉଛି, ଦୋକାନରେ ଲୋକମାନଙ୍କୁ କହୁଛି ଯେ ସେଠି ସାମ୍ନାରେ ବି ଛିଡ଼ା ହୁଅନି, ମିନିମମ୍ 1 ଫୁଟ ଦୂରରେ, 1 ମିଟର ଦୂରରେ ତୁମେ ଛିଡ଼ା ହୁଅ। ଦୋକାନକି ବନ୍ଦ କରିକିନି ଆସିଲି ଯେ ଦେଖ, ତୁମେ ଏଇ ଯେଉଁ ଚକ୍ ଖଡ଼ି ମାଧ୍ୟମରେ ରାଉଣ୍ଡ କରିକିନି ସେ ଲୋକମାନଙ୍କୁ ଛିଡ଼ା କରାଅ।
ଏ କରୋନାକୁ ରୋକିବା ପାଇଁ କାଣ୍ଡବିନ୍ଧା ଗାଁରେ ଏକ ପ୍ରୟାସ ଆରମ୍ଭ କରାଯାଇଛି। ବାହାର ଲୋକଙ୍କୁ ପ୍ରବେଶ ନାହିଁ, ଗାଁ ଲୋକ ବାହାରକୁ ଯିବାର ନାହିଁ। ଯିଏ ବାହାର ଲୋକ ପ୍ରବେଶ କରୁଛି କାଣ୍ଡବିନ୍ଧା ଗ୍ରାମ ଭିତରକୁ, ସିଏ ଏଠି ଧୋଇ ହେଇକି, ହାତରେ ସାବୁନ ଧୋଇ ହେଇକି, ଗୋଡ଼ ଧୋଇ ହେଇକି ଗାଁ ଭିତରକୁ ପ୍ରବେଶ କରାଯାଉଛି।
କରୋନା ଭାଇରସରୁ ସୁରକ୍ଷା ଦିଅନ୍ତୁ ଗ୍ରାମକୁ ଏବଂ ଗ୍ରାମକୁ ସୁରକ୍ଷା ଦେବା ସାଥିରେ ମଧ୍ୟ ଢେଙ୍କାନାଳ ତଥା ଜଗତର କଲ୍ୟାଣ ହେଉ, ସାରା ଭାରତବର୍ଷକୁ ସୁରକ୍ଷା ଦିଅନ୍ତୁ। ଏଇ ଯେଉଁ ବାର୍ତ୍ତା ଦେଉଛନ୍ତି କାଣ୍ଡବିନ୍ଧା ଗ୍ରାମବାସୀ, ଏଇ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଏଇ ଯେଉଁ ବାର୍ତ୍ତାରେ ସମସ୍ତେ ଅଭିଭୂତ ହୁଅନ୍ତୁ ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଢେଙ୍କାନାଳ କାଣ୍ଡବିନ୍ଧା ଗ୍ରାମର କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।